Hello everyone, welcome back to your favorite channel Smart King Subrat. So students, optional ସାଂସ୍କ୍ରିଟର class ପାଇଁ ବହୁତ ପିଲାମାନେ କ'ଣ କମେଣ୍ଟ କରୁଥିଲେ। ତ ଫାଇନାଲି ଆଜି ଆମେ ଅପସନାଲ୍ ସାଂସ୍କ୍ରିଟର କ୍ଲାସ୍ ନେଇ ଆସିଛୁ। ତ ଆପଣଙ୍କର ଅପସନାଲ୍ ସାଂସ୍କ୍ରିଟରେ କେମିତି ସିଲାବସ୍ ରହୁଛି, କେମିତି କ୍ୱେଶ୍ଚିନ୍ ପାଟର୍ନ ରହୁଛି, ସେ ରିଲେଟେଡ୍ ଭିଡ଼ିଓ ମୁଁ କରିସାରିଥିଲି। ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଅପସନାଲ୍ ସାଂସ୍କ୍ରିଟର ପ୍ଲେଲିଷ୍ଟକୁ ଯିବେ ତ ସେଠି ଦେଖିପାରିବେ। ଓକେ, ତ ଏଇଟା କମ୍ପଲସରି ସାଂସ୍କ୍ରିଟ ନୁହେଁ, ଏଇଟା ହେଉଛି ଅପସନାଲ୍ ସାଂସ୍କ୍ରିଟ। ତ କମ୍ପଲସରି ଯେଉଁମାନେ ସାଂସ୍କ୍ରିଟ ରଖିଛନ୍ତି, ସେମାନଙ୍କ ପାଇଁ ତ କ୍ଲାସ୍ କରିବା ପସିବୁଲ୍ ହେଇପାରୁନି। ତ ତଥାପି ଆପଣମାନେ ଦେଖନ୍ତୁ, ଅନ୍ୟ କୌଣସି ସୋର୍ସରୁ ଯଦି ଆପଣଙ୍କୁ କ୍ଲାସ୍ ମିଳୁଛି, ଆପଣ ଆଟେଣ୍ଡ କରନ୍ତୁ। ଅଦରୱାଇଜ୍ କଲେଜ ଉପରେ ଡିପେଣ୍ଡ କରନ୍ତୁ, କାହିଁକିନା ସବୁ ସବଜେକ୍ଟର କ୍ଲାସ୍ କରିବା ତ ପସିବଲ୍ ନୁହେଁ ନା ମୁଁ ଜଣେ ମାତ୍ର। ତ ଏମିତି ନାହିଁ କି ମୁଁ ଚାରି ପାଞ୍ଚ ଜଣଙ୍କୁ ରଖିଛି, କିଏ ପଢ଼େଇଦେବ ଓଡ଼ିଆ, କିଏ ପଢ଼େଇବ ଇଂଲିଶ, କିଏ ପଲିଟିକାଲ୍ ସାଇନ୍ସ, କିଏ ଅପସନାଲ୍ ସାଂସ୍କ୍ରିଟ, କିଏ କମ୍ପଲସରି ସାଂସ୍କ୍ରିଟ, ସେମିତି କିଛି ବି ନାହିଁ। ମୋତେ ଜଣେ ହିଁ ସବୁ କିଛି କରିବାକୁ ପଡ଼େ। ତ ସବୁ ପିଲା ସବୁ ପ୍ରକାର ମାଗୁଛନ୍ତି। କିଏ ପଲିଟିକାଲ୍ ସାଇନ୍ସ ମାଗୁଛି, କିଏ ହିଷ୍ଟ୍ରି ମାଗୁଛି, କିଏ ଇକୋନୋମିକ୍ସ ମାଗୁଛି, କିଏ ସାଂସ୍କ୍ରିଟ ମାଗୁଛି, କିଏ ଅପସନାଲ୍ ସାଂସ୍କ୍ରିଟ, କିଏ କମ୍ପଲସରି ସାଂସ୍କ୍ରିଟ। ସବୁ କ୍ଲାସ୍ ଯଦି ଏମିତି କରାଯିବ, ତ ଦିନକୁ ବୋଧେ 15ଟି ଭିଡ଼ିଓ ମୋତେ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଇମ୍ପସିବଲ୍। ଓକେ, ତ ଆଜି ଆମେ ଦେଖିବା ଅପସନାଲ୍ ସାଂସ୍କ୍ରିଟର 100 ମାର୍କର କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ, ଡିଟେଲ୍ ଆମେ ଆଲୋଚନା କରିବା। ଠିକ୍ ଅଛି, ଗ୍ରୁପ୍ ଏ। ତ ଗ୍ରୁପ୍ ଏରେ ଆପଣ ଦେଖନ୍ତୁ, ଏକ ମାର୍କିଆ ତିନିଟି କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଶୁଦ୍ଧମ ଉତ୍ତରଂ ଚିନୁତ। ତ MCQ ଟାଇପ୍ର କ୍ୱେଶ୍ଚିନ୍ ଆମେ ୟାକୁ କହିପାରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ଡ୍ୟାସ୍ ନ୍ୟାସସ୍ୟ ରକ୍ଷଣମ୍। ଏଇଟା କ'ଣ ହେଇଯିବ ଆପଣଙ୍କର? ଦୁଃଖ। ଆନ୍ସର୍ କ'ଣ ହେଇଯିବ? ଦୁଃଖ। ପାଦାକ୍ରାନ୍ତାନି ଡ୍ୟାସ୍, ପାଦାକ୍ରାନ୍ତାନି ପୁଷ୍ପାଣି। ଠିକ୍ ଅଛି। ଦୃଷ୍ଟଂ ଡ୍ୟାସ୍ ମୁଖମ୍, ଦୀର୍ଘ ଲଙ୍କମ୍, ଯେଉଁଟାକି ଆପଣଙ୍କ ଦୀର୍ଘାଳକମ୍। ଓକେ, ତାପରେ ଯିବା, ଏକ ମାର୍କିଆ ଦୁଇଟି ରହିଛି। ନେକ୍ସଟ ରହିବା, ଏକ ମାର୍କିଆ ଦୁଇଟି କ'ଣ ଦେଖନ୍ତୁ, ଶୁଦ୍ଧମ ଉତ୍ତରଂ ଚିନୁତ। କ'ଣ ଦେଇଛି ପ୍ରଶ୍ନ? ଶୈଳେ ଶୈଳେ ନ ଡ୍ୟାସ୍। ଏଇଟା ଆପଣଙ୍କର ପୋଏମ୍ରୁ I think ଆସିଛି। ଶୈଳେ ଶୈଳେ ନ ମାଣିକ୍ୟମ। ଓକେ, ମାଣିକ୍ୟମ। ଦେନ୍ ହେଲା ପ୍ରଭା ଡ୍ୟାସ୍ ମୁନଶ୍ଚେ ଧେନୁ। ତ ଏଇଟା ହେଇଯିବ ପତଙ୍ଗସ୍ୟ, ପତଙ୍ଗସ୍ୟ। ଦେନ୍ ଆଇଲା ଆପଣଙ୍କର ଗ ନମ୍ବରରେ ଏକ ମାର୍କିଆ ଦୁଇଟି ରହିଛି। ତ କ'ଣ ରହି ଦେଖନ୍ତୁ, ଏକନ ପଦନ ଉତ୍ତରଂ ଲିଖତ। କା ଅବନ୍ତିକା। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବାସବଦତ୍ତା। ଓକେ, ସ୍ୱପ୍ନ ବାସବଦତ୍ତାରୁ ଆସିଛି। ଦର୍ଶକ କସ୍ୟ ଦେଶସ୍ୟ ରାଜା? ଓକେ, ତ କେଉଁ ଦେଶର ରାଜା? ମଗଧ ଦେଶସ୍ୟ। ଓକେ, ତାପରେ ଏକେନ ପଦେନ ଉତ୍ତରଂ ଚିହ୍ନିତ, I mean ଲିଖତ। ଧେନୋଃ ମାର୍ଗଂ କା ଅବଗଚ୍ଛତ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ସୁଦକ୍ଷିଣା। ଠିକ୍ ଅଛି ପିଲାମାନେ, ଯଦି ମୁଁ ସ୍ଲୋ ଟିକେ ସାଂସ୍କ୍ରିଟ ପଢ଼ୁଥିବି ତ ଆପଣ ଏଇଟା ମ୍ୟାନେଜ୍ କରିବେ, because ଆପଣ ଜାଣିଥିବେ କି ଟେନ୍ଥ ପରେ ମୋର କହି ତ ନଥିଲି କେବେ, ଆପଣ ଜାଣିନଥିବେ, ଟେନ୍ଥ ପରେ ଆକ୍ଚୁଆଲି ମୋର ସାଂସ୍କ୍ରିଟ ନଥିଲା। ଦେନ୍ ପ୍ଲସ୍ ଟୁରେ ବି ମୋର ସାଂସ୍କ୍ରିଟ ନଥିଲା। ତ ତାପରେ ମୁଁ ସାଂସ୍କ୍ରିଟ ବିଲକୁଲ ପଢ଼ି ହିଁ ନାହିଁ। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ସେଥିପାଇଁ ଭାବିଲି ସାଂସ୍କ୍ରିଟର କ୍ଲାସେସ୍ କରିଦେବା। ବଟ୍ ସାଂସ୍କ୍ରିଟ ପଢ଼ାର ଯେଉଁ ଟଚ୍ ଥିଲା, ସେଇଟା ଛାଡ଼ିଗଲାଣି। ବଟ୍ ଟେନ୍ଥରେ ମୁଁ ସାଂସ୍କ୍ରିଟ ଟପର୍ ଥିଲି, ଏଇଟା ହଁ, ଏଇଟା ନିଶ୍ଚିତ ଭାବେ ଟେନ୍ଥର ସାଂସ୍କ୍ରିଟ ଟପର୍ ଥିଲି। ବଟ୍ ତାପରେ ସାଂସ୍କ୍ରିଟର ଟଚ୍ ଛାଡ଼ି ଯାଇଛି, ସେଥିପାଇଁ ମେ ବି ଟିକେ ସ୍ଲୋ ହେଇଯାଉଛି ପଢ଼ା। ତଥାପି ଆପଣ ମ୍ୟାନେଜ୍ କରିବେ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିବନି କହିବେ ଆପଣ, ଆମେ ଆଉ ସାଂସ୍କ୍ରିଟ କ୍ଲାସ୍ କରିବାନି। ମାନେ ଯଦି ମୋ ପଢ଼ା ଆପଣଙ୍କୁ ଭଲ ଲାଗିଲାନି ତ କହିବେ, ହେଲା। ଓକେ, ତ ଘ ନମ୍ବର ଆନ୍ସର୍ କ'ଣ ହେଇଗଲା ଆପଣଙ୍କର? ଏଇଟା ସୁଦକ୍ଷିଣା। ଓକେ, ତାପରେ କିଂ ଗୁପ୍ତମ ଧନମ୍। ଓକେ, ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ବିଦ୍ୟା। ଓକେ, ବିଦ୍ୟା। ଦେନ୍ ଆପଣଙ୍କର ଆଇଲା ବୈଦର୍ଭୀ ପଦସ୍ୟ କହ ଅର୍ଥ। ତ ୟା ଅର୍ଥ କ'ଣ ହେଉଛି? ବୈଦର୍ଭ ରାଜପୁତ୍ରୀଙ୍କୁ କୁହାଯାଉଥିଲା, ତେଣୁ ଦମୟନ୍ତୀ ବି ଲେଖିପାରିବେ। କ'ଣ ରହିଛି? ସଂକ୍ଷେପଣ ଉତ୍ତରଂ ଲିଖତ। ଠିକ୍ ଅଛି, ଏଇଟା 2 ମାର୍କର କ୍ୱେଶ୍ଚିନ୍ ଗୋଟେ। ତ ଆମେ ଦେଖିବା ବାସବଦତ୍ତା, ସ୍ୱପ୍ନ ବାସବଦତ୍ତା ଆସିଛି। ବାସବଦତ୍ତା ସପତ୍ନୀ ମର୍ଦ୍ଦନମ ଔଷଧ କଥଂ ନ ଗୃତ୍ମିତବତୀ। ଅଥବା ଆପଣଙ୍କ ଆନ୍ସର୍ ଏଇଟା ବି ଲେଖିପାରିବେ। ତ ଆମେ ଫାଷ୍ଟ ଦେଖିବା ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍, ତ ତାପରେ ଆମେ ଅଥବାଟା ଦେଖିବା। ତ ୟାର ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ମହାରାଣୀଙ୍କ ନିର୍ଦ୍ଦେଶ କ୍ରମେ ଚେଟି ଫୁଲ ନେଇ ଅବନ୍ତିକା ବାସବଦତ୍ତାଙ୍କୁ ଯେତେବେଳେ କ'ଣ କୌତୁକମାଳା ଗୁନ୍ଥିବା ପାଇଁ ଦେଇଛି, ଫୁଲ ଚାଙ୍ଗୁଡ଼ିକୁ ଓଜାଡ଼ି ଦେଇ ବାସବଦତ୍ତା ଚେଟିକୁ ଔଷଧ ବିଷୟରେ ପଚାରି ବୁଝିଛି। ତ ସପତ୍ନୀ ମର୍ଦ୍ଦନ ନାମ ଔଷଧି ବୋଲି ଜାଣିବା ପରେ ଏହାକୁ ଗୁନ୍ଥିବାକୁ ମନା କରିଛି, କାରଣ ତାଙ୍କର ପତ୍ନୀ ମରିଯାଇଛନ୍ତି, ଏଣୁ ଏହା ଅନାବଶ୍ୟକ। ବୁଝିହେଲା? ଏବଂ ଅପରପକ୍ଷେ କ'ଣ ନା ଏହା ଯେ ତାଙ୍କ ନିଜ ପକ୍ଷେ ଅନିଷ୍ଟ ତଥା ଅହିତକର ବି ହେଇଯାଉଛି। ବୁଝିହେଲା? ତ ଆପଣଙ୍କର ନେକ୍ସଟ ରହୁଛି ଅଥବାଟା କ'ଣ ଦେଖନ୍ତୁ, ପଦ୍ମାବତାଃ ଶୀର୍ଷ ବେଦନାଂ ଶ୍ରୁତ୍ୱା ଉଦୟନଃ କିଂ ଚିନ୍ତୟ ମାସଃ। ତ ଆପଣଙ୍କୁ ଉତ୍ତର ଲେଖିବାର ଅଛି। କ'ଣ ଲେଖିବେ? ଉଦୟନ ପଦ୍ମାବତୀଙ୍କର ଶୀର୍ଷ ବେଦନା କଥା ଶୁଣି ଅଧିକ ଭାବେ ମର୍ମାହତ ହୋଇପଡ଼ିଲେ ଏବଂ ଭାବିଲେ ଯେ ପ୍ରଥମ ପତ୍ନୀର ବିୟୋଗଜନିତ ଦୁଃଖକୁ ଭୁଲିବା ବେଳେ ପୁଣି ଏହାଙ୍କର ବାସବଦତ୍ତାଙ୍କ ପରି ଦଶା ବା ମୃତ୍ୟୁ ହୋଇଯିବ। ଏସବୁ ଭାବି ଅତ୍ୟନ୍ତ ଦୁଃଖିତ ହୋଇଗଲେ।
ଠିକ୍ ଅଛି। ତାପରେ ଦେଖନ୍ତୁ, 3 ମାର୍କ କ୍ୱେଶ୍ଚିନ୍ କ'ଣ ଅଛି। ତ ପିଲାମାନେ, ଭିଡ଼ିଓ ଲେନ୍ଦି ହେଲେ ଦେଖିବେ, କାହିଁକିନା ସ୍କିପ୍ କରିବେନି, ଯେହେତୁ 100 ମାର୍କର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବାର ଅଛି, ଭିଡ଼ିଓ ଲେନ୍ଦି ହେବ। ସଂକ୍ଷେପଣ ଉତ୍ତରଂ ଲିଖତ। ମତିମାନ କିଂ ନ ପ୍ରକାଶୟେତ୍। ତ ଏଇଟାର ଆନ୍ସର୍ କ'ଣ ହେବ ଆପଣ ଦେଖନ୍ତୁ। ଏଇଟା ହେଇଯିବ ଆପଣଙ୍କର ବୁଦ୍ଧିମାନ ବ୍ୟକ୍ତି। ମତିମାନ କହିଲେ ବୁଦ୍ଧିମାନ ବ୍ୟକ୍ତି। ତ ବୁଦ୍ଧିମାନ ବ୍ୟକ୍ତି ଧନ ନଷ୍ଟ ହୋଇଯିବା, ମନର ସନ୍ତାପ ବା କଷ୍ଟ, ଘରେ କଟିଯାଇଥିବା ନିନ୍ଦନୀୟ ଘଟଣା, ସ୍ୱକୀୟ ପ୍ରତାରଣା ବା ପ୍ରବଞ୍ଚନା ଏବଂ ଅପମାନକୁ ଆଦୌ ପ୍ରକାଶ କରିବା ଉଚିତ ନୁହେଁ। ହେଲା କି? ତ ଏସବୁ ପ୍ରକାଶ କଲେ କ'ଣ ହେବ? ସେ ବ୍ୟକ୍ତିର ମୂର୍ଖତା, ଏସବୁ ସେ ବ୍ୟକ୍ତିର ମୂର୍ଖତା ଆଉ ନିର୍ବୋଧତା ହୋଇଥାଏ। ଏ ସମସ୍ତ କଥା ଯଦି ବୁଦ୍ଧିମାନ, ଓକେ, ଏ ସମସ୍ତ କଥା ଯଦି ସେ ବୁଦ୍ଧିମାନ ଅନ୍ୟ ନିକଟରେ ପରିପ୍ରକାଶ କରେ, କେବଳ ନିନ୍ଦିତ ବା ଅପମାନିତ ହେବା ସାର ହୁଏ, ତାର ସମସ୍ତ କାର୍ଯ୍ୟ କ'ଣ ହେଇଯାଏ? ଅସିଦ୍ଧ ମଧ୍ୟ ହୋଇଯାଏ। ଠିକ୍ ଅଛି। ତ ଦେଖିବା ଅଥବାରେ କ'ଣ ଅଛି। ଭୀମ ରାଜା କଦା ମହିପାଲାନ ଶସ୍ୟ ମରମ ଆହୁତବାନ। ତ ଏଇଟା ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଏକ ଶୁଭମୟ ଉପସ୍ଥିତ ହୁଅନ୍ତେ ପବିତ୍ର ମୁହୂର୍ତ୍ତରେ ବିଦର୍ଭ ରାଜ ଭୀମ ନିଜର ଅଳିୟ, ଯେଉଁଟାକି ଅଲିଅଳି ପରମ ସୁନ୍ଦରୀ କିଏ? ନବଯୌବନ୍ୟା କନ୍ୟା, ତା ନାଁ ଜାଣିଛନ୍ତି ତ? ଦମୟନ୍ତୀଙ୍କର ବିବାହ ଉଦ୍ଦେଶ୍ୟରେ ଏକ ସ୍ୱୟଂବରର ଆୟୋଜନ କଲେ। ଠିକ୍ ଅଛି। ଦମୟନ୍ତୀଙ୍କର ଏହି ସ୍ୱୟଂବରରେ ରାଜା ଭୀମ ପୃଥିବୀର ସମସ୍ତ ରାଜାମାନଙ୍କୁ ଆମନ୍ତ୍ରଣ ବା ଆହ୍ୱାନ କଲେ। ଠିକ୍ ଅଛି। ଯିବା ତାପରେ। ଉତ୍ତରଂ ଲିଖତ। ବିଦୂଷକସ୍ୟ ସର୍ପଭ୍ରମଃ କଥଂ ନିରାକୃତଃ। ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ ଦେଖିବା। 3 ମାର୍କର କ୍ୱେଶ୍ଚିନ୍ ଏଇଟା। ଯେତେବେଳେ ରାଜା ଦେଖିଲେ କ'ଣ ନା ମୁଖ୍ୟ ଦ୍ୱାର ଦେଶରେ ଝୁଲୁଥିବା ସରଳ ଓ ଦୀର୍ଘ ପୁଷ୍ପମାଳାଟି ଖସି ପଡ଼ି ଭୂମିରେ ପଡ଼ିଛି ଓ ମୃଦୁ ପବନରେ ଆନ୍ଦୋଳିତ ହୋଇ ସର୍ପର ଭ୍ରମ ସୃଷ୍ଟି କରୁଛି, ଏହାକୁ ମୂର୍ଖ ବିଦୂଷକ ସର୍ପ ବୋଲି ଭ୍ରମରେ ପଡ଼ି କହୁଛି। ବିଦୂଷକଙ୍କର ଏତାଦୃଶ ଭ୍ରମ ରାଜାଙ୍କ ଦ୍ୱାରା ନିରାକୃତ ହେଲା। ଅଥବାର କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ। ଘୋଷବତୀ ବୀଣା ଉଦୟନ ସମୀପଂ କେନ ପ୍ରକାରେଣ ଆଗତା। ତ ଆନ୍ସର୍ କ'ଣ ହେଇଯିବ? ଏକଦା ରାଜ ପ୍ରାସାଦରେ ବସିଥିବା ବେଳେ ସୂର୍ଯ୍ୟମୁଖ ପ୍ରାସାଦରୁ ବୀଣା ସ୍ୱନ ଶୁଣି ରାଜା ଉଦୟନ ବା ଘୋଷବତୀର ଶବ୍ଦ ବୋଲି ଅନୁମାନ କରିଥିଲେ। ବୀଣାଟିର ପ୍ରାପ୍ତି ବିଷୟରେ ପଚାରି ରାଜା ଜାଣିବାକୁ ପାଇଲେ ଯେ ଏହା ନର୍ମଦା ନଦୀ କୂଳରେ ଏକ କୁଶବୁଦା ମୂଳରେ ପଡ଼ିଥିଲା, ଆଉ ସେଠାରୁ ହିଁ ପ୍ରାପ୍ତ ହେଲା। ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା ଜ ନମ୍ବର କ୍ୱେଶ୍ଚିନ୍, ଉତ୍ତରଂ ଲିଖତ। ତ ଏଠି କ'ଣ ଦେଖନ୍ତୁ, କୀଦୃଶଂ ମିତ୍ରଂ ବର୍ଜୟେତ୍। କେଉଁ ଭଳିଆ ମିତ୍ରମାନଙ୍କୁ ଆମେ ବର୍ଜନ କରିବା ଉଚିତ? ଆମେ ପଢ଼ିଛେ, ଯେଉଁ ମିତ୍ର ସମ୍ମୁଖରେ ପ୍ରିୟ କଥା କହି ପରୋକ୍ଷରେ କାର୍ଯ୍ୟନାଶ ବା ହାନି କରାଏ, ସେଭଳି ମିତ୍ରକୁ ସଦାସର୍ବଦା ବର୍ଜନ କରିବା ଉଚିତ। ଉପରେ ଗୋଟେ, ବାହାରେ ଗୋଟେ, ଏଇଭଳିଆ ଥିବ, ବୁଝିହେଲେ? ତ ଏହି ମିତ୍ର ମୁଖରେ ଅମୃତ ଥାଇ ଭିତରେ ବିଷ ଥିବା କୁମ୍ଭ ସଦୃଶ ହୋଇଥାଏ। ତେଣୁ ଇଏ ହେଉଛି ବର୍ଜନୀୟ। ଅଥବା କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଅଥବାରେ ଦେଇଛି,
ସୁଦକ୍ଷିଣା ଦିଲ୍ଲୀପୟୋର୍मध्ये ଧେନୁଃ କେନ ରୂପେଣ ଶୋଭତେ ସ୍ମ?
ଠିକ୍ ଅଛି। ଏହାର ଆନ୍ସର୍ କ'ଣ ହେବ ଦେଖିବା। ସ୍ୱୟଂକାଳେ, ଯେଉଁଟା କହୁଛି ସାୟଂକାଳେ, ନନ୍ଦିନୀ ଆଶ୍ରମ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ରାଜା ଦିଲ୍ଲୀପ ତା ପଛେ ପଛେ ଚାଲିଛନ୍ତି। ତେବେ ଆଶ୍ରମ ଦ୍ୱାରରେ ରାଣୀ ସୁଦକ୍ଷିଣା ପୂଜାର ପାତ୍ର ହସ୍ତରେ ଧରି ନନ୍ଦିନୀଙ୍କୁ ପାଛୋଟି ନେବା ପାଇଁ ଦଣ୍ଡାୟମାନ। ଧେନୁ ନନ୍ଦିନୀ ରାଜା ଦିଲ୍ଲୀପ ଓ ରାଣୀ ସୁଦକ୍ଷିଣାଙ୍କ, ଓକେ, ରାଣୀ ସୁଦକ୍ଷିଣାଙ୍କ ମଧ୍ୟରେ ରହି ଦିବସ ଓ ରାତ୍ରି ମଧ୍ୟରେ ସନ୍ଧ୍ୟା ଭଳି ବିଶୋଭିତ ହୋଇଛନ୍ତି। ଏଠାରେ ରାଜା ଦିଲ୍ଲୀପ ଦିବସ ସହ ତୁଳିତ ଓ ରାଣୀ ସୁଦକ୍ଷିଣା କିଏ? ସେ ରାତ୍ରି ସହ ତୁଳିତ ହେବା ବେଳେ ନନ୍ଦିନୀ ସନ୍ଧ୍ୟା ସହ ତୁଳିତ ହୋଇଛନ୍ତି। ହେଲା, କିଏ କାହା ତୁଳିତ ହୋଇଛନ୍ତି ବା ତୁଳନା କରାଇ ଜାଣିପାରିଲେ। ଏବେ ଦେଖିବା ଗ୍ରୁପ୍ ବିରେ କ'ଣ ଦେଇଛି। ଗ୍ରୁପ୍ ବିରେ ଆପଣଙ୍କର ଦେଲା ଯେଉଁଟାକି କ'ଣ ଦେଇଛି? ଯଥା ନିର୍ଦ୍ଦେଶଂ ଶବ୍ଦାନାଂ ରୂପାଣି ଲିଖତ। ଶବ୍ଦ ରୂପ କବି ଶବ୍ଦସ୍ୟ ପ୍ରଥମା ଦ୍ୱିବଚନେ। କ'ଣ କବି ଶବ୍ଦସ୍ୟ ପ୍ରଥମା ଦ୍ୱିବଚନେ? କବି, କବି, କବୟଃ। ତେଣୁ ଦ୍ୱିବଚନ ହେଉଛି କବି। ଓକେ, ଆନ୍ସର୍ ହେଇଯିବ କବି। ଶବ୍ଦରୂପ ଧାତୁରୂପ ପିଲାମାନେ ଘୋଷିବେ। କେଉଁ କେଉଁ ଶବ୍ଦରୂପ କେଉଁ କେଉଁ ଧାତୁରୂପ ରହିବ ଆପଣଙ୍କ ସିଲାବସ୍ରେ ମୁଁ ଆପଣଙ୍କୁ କହିଛି, ବେଶୀ କିଛି ଘୋଷିବା ଦରକାର ନାହିଁ। ଲତା ଶବ୍ଦସ୍ୟ ତୃତୀୟା ଏକବଚନେ। ତ ଲତା ଶବ୍ଦସ୍ୟ ତୃତୀୟ ଏକବଚନ କ'ଣ ହେଇଯିବ? ଲତୟା। ଲତୟା ହେଇଯିବ ଆପଣଙ୍କର ତୃତୀୟ ଏକବଚନେ। ରାଜନ ଶବ୍ଦସ୍ୟ ଷଷ୍ଠୀ ବହୁବଚନେ ରାଜ୍ଞାମ। ଓକେ, କାହିଁକିନା ରାଜ୍ଞାମ ହେବ, ରାଜ୍ଞାମ। ଅସ୍ମଦ୍, ଓକେ, ଅସ୍ମ ଶବ୍ଦସ୍ୟ ଦ୍ୱିତୀୟ ଏକବଚନେ। ଅସ୍ମ ଶବ୍ଦ ଆପଣ ଜାଣିଥିବେ, ମାମ୍, ମା, ଏଇଟା ଥିବ, ମାମ୍ ମା ଲେଖିବେ, ହେଲା। ମାମ୍, ମା, ଆବାମ, ଅସ୍ମଦ୍ ଏସବୁ ଅଛି ନା ନାହିଁ? ତ ମାମ୍ ହେଇଯିବ ରାଇଟ୍ ଆନ୍ସର୍, ବା ମା ବି ଲେଖିପାରିବେ। ଓକେ, ତାପରେ ଆପଣଙ୍କର ହେଲା ଖ ନମ୍ବର କ୍ୱେଶ୍ଚିନ୍, ଯଥା ନିର୍ଦ୍ଦେଶଂ ଧାତୁ ରୂପଂ। ଧାତୁ ରୂପ ଆସିଲା। କୃ ଧାତୋଃ ଲୁଟି ଉତ୍ତମ ପୁରୁଷ ଏକବଚନ। ତ ଉତ୍ତମ ପୁରୁଷ ଏକବଚନ କଥା କହିଛି। କେଉଁ ଧାତୁ ନା କୃ ଧାତୁ କଥା କୁହାଯାଇଛି, କୃ ଧାତୁ ନା। ତ ଏଇଟା ହେଇଯିବ ଉତ୍ତମ ପୁରୁଷ ହେଲେ କରିଷ୍ୟାମି ହେବ, ହେଲା। କରିଷ୍ୟ ବି ହେଇପାରିବ, କରିଷ୍ୟାମି ବି ହେଇପାରିବ। ଗମ୍ ଧାତୋଃ ଲୋଟି ମଧ୍ୟମ ପୁରୁଷ ବହୁବଚନେ। ତ ଏଇଟା ହେଇଯିବ, ଏଇଟା ଏକବଚନ ହେବ ପିଲାମାନେ।
ବହୁବଚନ ଏଠି ଭୁଲ ଲେଖା ହେଇଛି, ବଟ୍ ଏକ ବଚନ ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା, ଏଇଟା ଏକ ବଚନ ହେବ, ଗଛ ହେବ, I think ଗଛ ହେବ। ତେବେ ଆପଣ ଟିକେ ମୋତେ କମେଣ୍ଟରେ ଜଣାଇବେ ରାଇଟ୍ ଆନ୍ସର୍ ଅଛି ନା ନାହିଁ ଗଛ। କ୍ୱେଶ୍ଚିନ୍ କ'ଣ ଦେଇଛି? ନି ଧାତୋଃ ଲଟିଂ ପ୍ରଥମ ପୁରୁଷ ବହୁବଚନେ। ତ ଏଇଟା ହେଇଯିବ ଆପଣଙ୍କ ଲଙ୍ଗିଂ, ଲଙ୍ଗିଂ ପ୍ରଥମ ପୁରୁଷ ବହୁବଚନ ଯଦି ଏଇଟା ହେଇଯିବ ଆପଣଙ୍କର ଅନୟନ୍ତ ବା ଅନୟନ୍ତ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଖିବା। ନି ଧାତୁ ଗଲା, ତାପରେ ଆଇଲା ଆପଣଙ୍କର ଅସ୍ ଧାତୋଃ ଲଟି ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ ହେଇଗଲା, ଏଇଟା ଆପଣଙ୍କର ହେଇଯିବ ଅଶୀ। ଓକେ, ଅସ୍ ରହିଯିବ ଏଇଟା 80। ତାପରେ ଆପଣଙ୍କର ରହିଲା ଗ ନମ୍ବର କ୍ୱେଶ୍ଚିନ୍ ଦ୍ୱୟ, ସ୍ତ୍ରୀ ପ୍ରତ୍ୟୟ ରୂପଂ ଲିଖତ। ସ୍ତ୍ରୀ ପ୍ରତ୍ୟୟ ଆପଣଙ୍କର ଯେଉଁଟା ଗ୍ରାମାର ରହୁଛି। ପ୍ରଥମର କ'ଣ ହେଇଯିବ? ପ୍ରଥମା। ପିତାମହ, ପିତାମହର ହେଇଯିବ ପିତାମହୀ। ଇନ୍ଦ୍ରର ଇନ୍ଦ୍ରାଣୀ। ତାପରେ ଆପଣଙ୍କର ରହିଲା ଦେଖନ୍ତୁ ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉତ୍କଳ ଭାଷୟା ଆଙ୍ଗ୍ଲ ଭାଷୟା ବା ଅନୁବାଦଂ କୁରୁତ। ତ ଆପଣଙ୍କୁ ଅନୁବାଦ ହିଁ କରିବାର ଅଛି, କିଛି ନାହିଁ, ବହୁତ ସହଜ। ତ ୟାର ଅନୁବାଦ କ'ଣ ହେବ ଆପଣ ଦେଖନ୍ତୁ। ୟାର ଅନୁବାଦ ହେବ ଯଦି ତାହା ହେଲେ ଏହା ସ୍ୱପ୍ନ ହୋଇଥାଏ ତେବେ ଶୋଇ ରହିବା ଭଲ ହେଲା, ଅଥବା ମତିଭ୍ରମ ହୋଇଥାଏ ମୋର ଭ୍ରାନ୍ତି ହିଁ ଚିରକାଳ ଧରି ହେଉଥାଉ। ତ ଏଇଟା ତ ପୋଏମ୍ ଆପଣ ଜାଣିଥିବେ। ସେମିତି ୟାର ଯଦି ଦେଖିବା, ୟାର ଆପଣଙ୍କର କ'ଣ ହେଇଯିବ ଓଡ଼ିଆ ଭାଷାଟା ନା ମଧୁର ବଚନ କହିବା ଦ୍ୱାରା ସମସ୍ତ ପ୍ରାଣୀ ସନ୍ତୁଷ୍ଟ ହୁଅନ୍ତି, ତେଣୁ ସେହି ମଧୁର ବଚନ ହିଁ କହିବା ଉଚିତ। ତେଣୁ ସେହି ବଚନ କହିବାରେ ଦରିଦ୍ରତା କାହିଁକି? ବୁଝିଲା? ଯେଉଁଟାକି ଆପଣଙ୍କର କହିଥିଲା କି ଯଦି ସେଇ ମଧୁର ବଚନ କହିବା ଦ୍ୱାରା ସମସ୍ତ ପ୍ରାଣୀ ସନ୍ତୁଷ୍ଟ ହେଉଛନ୍ତି, ତାହେଲେ ସେଇ ମଧୁର ବଚନ ହିଁ କହିବା ଉଚିତ। ତେଣୁ ସେଇ ବଚନ କହିବାରେ ଦରିଦ୍ରତା କାହିଁକି? ତାପରେ ଆପଣଙ୍କର ହେଲା ଟ୍ରାନ୍ସଲେସନ୍। ସମୀର ସମ୍ବଲପୁର ନଗରରେ ବାସ କରେ, କ'ଣ ହେଇଯିବ? ସମୀରଃ ସମ୍ବଲପୁରେ ବସତି। ସେ ତା ବାପାଙ୍କ ସହିତ ପୁରୀ ଯିବା, ପୁରୀ ଯିବ ହେବ ଏଇଟା I think. Okay, ଏଇଟା ଭବିଷ୍ୟତ କାଳ ରହୁଛି, ତ ଗମିଷ୍ୟତି ହେବ। ତେଣୁ ସେ ମାନେ ସହ ଆପଣ ଜାଣିଥିବେ, ସହ ଏଇଟା ଯିବାଟା ହେଉଛି ଗମିଷ୍ୟତି ହେଇଗଲା। ତେଣୁ କ'ଣ ହେବ? ସହ ତସ୍ୟ ପିତ୍ରା ସହ ପୁରୀ ଗମିଷ୍ୟତି। ତାପରେ ପୁରୀକୁ ନା ଦ୍ୱିତୀୟ ବ୍ୟକ୍ତି ହେଉଛି। ତାଙ୍କ ବାପା କହିଲେ ତୁ ସମୁଦ୍ର ଦେଖିବା ଉଚିତ। ତ ତାଙ୍କ ବାପା ଫାଷ୍ଟ ଆପଣ ଯଦି କର୍ତ୍ତା କ୍ରିୟା ସବୁବେଳେ ଫାଇଣ୍ଡ ଆଉଟ୍ ଫାଷ୍ଟ କରିବେ। ତାଙ୍କ ବାପା ତସ୍ୟ ପିତା ହେଲା କ'ଣ କହିଲେ? ତୁ ସମୁଦ୍ର ଦେଖିବା ଉଚିତ। କ'ଣ ଦେଖିବା ଉଚିତ? ସମୁଦ୍ର ଦେଖିବା, ସମୁଦ୍ରକୁ ଦେଖିବା ଉଚିତ। ତେଣୁ ସମୁଦ୍ରଂ ହେଇଗଲା। ତେଣୁ ଉଚିତ ଅର୍ଥରେ ଆପଣଙ୍କର ପଶ୍ୟ ହେଇଯିବ। ତେଣୁ ତ୍ୱଂ ତସ୍ୟ ପିତା ଅବଦତ୍ ତ୍ୱଂ ସମୁଦ୍ରଂ ପଶ୍ୟୋ, ବୁଝିହେଲା? ତାପରେ ଆପଣଙ୍କର ପ୍ରଥମେ ସେ ଜଗନ୍ନାଥ ମନ୍ଦିରକୁ ଯାଉ। ଓକେ, ପ୍ରଥମେ ଆଦୌ ସହ ଜଗନ୍ନାଥ ମନ୍ଦିରଂ ଗଚ୍ଛତୁ, ଯାଉ ଗଚ୍ଛତୁ। ଓକେ, ତାପରେ ଆପଣଙ୍କର ରହିଲା ପୁରୀରେ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅବସ୍ଥିତ। ଆଚ୍ଛା, କେଉଁଠି? ପୁରୀରେ ଅବସ୍ଥିତ। ପୁର୍ଯ୍ୟାଙ୍ଗ ହେଇଯିବ ଏଇଟା, ହେଲା କି? ପୁର୍ଯ୍ୟାଙ୍ଗ କ'ଣ ନା ସଂସ୍କୃତ ବିଦ୍ୟାଳୟ। ତେଣୁ ଗୋଟେ ସଂସ୍କୃତ ବିଦ୍ୟାଳୟ ଅଛି, ସଂସ୍କୃତ ବିଦ୍ୟାଳୟ ଅବସ୍ଥିତ। ଠିକ୍ ଅଛି। ସମୀର ଭାବିଲା ମୁଁ ଭଗବାନ, ମୁଁ ଭାଗ୍ୟବାନ ଅଟେ। ଓକେ ସାର୍, ମୁଁ ଭାଗ୍ୟବାନ ଅଟେ। ତ ସମୀର ଭାବିଛି, ତେଣୁ ଏଠି ଅଚିନ୍ତୟତ ହେଉଛି। ତେଣୁ ସମୀର, ଯେଣୁ ସମୀର ପାଖରେ ଏକ ବଚନ ଲାଗିଲା, ଯେଉଁଟାକି ସମୀରଃ ଅଚିନ୍ତୟତ ଅହଂ ଭାଗ୍ୟବାନ ଭବାମି। ଠିକ୍ ଅଛି। ତାପରେ ଆପଣଙ୍କ ଯିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। ପ୍ରଶ୍ନ ଉତ୍ତର ଲିଖତ। ତ ଦେଇଛି ଉଦୟନସ୍ୟ ଚରିତ୍ରଂ ବର୍ଣ୍ଣୟତ। ଓକେ, ଏଇଟା ଆପଣଙ୍କର 5 ମାର୍କର କ୍ୱେଶ୍ଚିନ୍, ତ ଆପଣଙ୍କୁ ଲେଖିବାର ଅଛି। ନାଟ୍ୟକାର ଭାସ ବିରଚିତ ସ୍ୱପ୍ନ ବାସବଦତ୍ତମ ଯେତେ ସବୁ ଚରିତ୍ରମାନଙ୍କର ଉଲ୍ଲେଖ ମିଳେ, ତନ୍ମଧ୍ୟରୁ ଉଦୟନ ଚରିତ୍ର ସର୍ବାଗ୍ରେ। ସେ ନାଟକର ନାୟକ ଭାବେ ଚରିତ୍ର ମାନେ ଚିତ୍ରିତ ହୋଇଛନ୍ତି। ନାଟକର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଚରିତ୍ରର ଅବତାରଣା ହୋଇଛି। ସେ ଥିଲେ ବସ୍ତ୍ର ଦେଶର ରାଜା, ପଶ୍ଚ ଦେଶର ରାଜା। ରୂପ ଥିଲା ତାଙ୍କର ସୁନ୍ଦର। ତେଣୁ ଏମିତି ଆପଣ ଲେଖିପାରିବେ। ତେଣୁ ସେ ବିଳାସ ପ୍ରିୟ ଥିଲେ, କର୍ମନିଷ୍ଠ ଥିଲେ। ଓକେ, ତ ତାପରେ ନାଟକୀୟ ଉକ୍ତିମାନଙ୍କରେ ଏସବୁ ଗୁଣ ଲକ୍ଷଣମାନ ପରିଲକ୍ଷିତ ହୁଏ। ତ ଏମିତି ଲେଖିପାରିବେ ତାଙ୍କ ଏବାଉଟ୍ରେ। ତାପରେ ଆଶ୍ରମେ ସନ୍ଧ୍ୟାଂ ବର୍ଣ୍ଣୟତ। ତ ଆଶ୍ରମର ସନ୍ଧ୍ୟା କେମିତି ଥିଲା ଏଇଟା ବର୍ଣ୍ଣନା କରିବେ। ସେମିତି ଆପଣଙ୍କର ଏଇଟା ରହୁଛି। ହଁ, ତ ଆପଣଙ୍କୁ କିଛି ନାହିଁ, ମାତ୍ର ଦୁଇଟା ହିଁ କରିବାର ଅଛି ଏଠି 5 ମାର୍କିଆ। ତାପରେ ଆପଣ ଦେଖନ୍ତୁ ଉଦୟନସ୍ୟ ରାତ୍ରଂ କଥଂ ପରାଜିତା। ତ ଏଇଟା ଆପଣଙ୍କୁ ଯେମିତି ଉଦୟନ ସେ ରାତ୍ରି କେମିତି ପରାଜିତ ହେଇଯାଉଛି, ଉଦୟନଙ୍କର ଶତ୍ରୁ ଆରୁଣୀକୁ ବିନାଶ କରିବା ନିମନ୍ତେ ଦର୍ଶକ ଆସି ଉପସ୍ଥିତ ହେବା କଥା କହି କଞ୍ଚୁକୀ କହିଛି, ହେ ମହାରାଜ, ଆପଣଙ୍କର ମନ୍ତ୍ରୀ ରୁମଣାତ ବହୁ ସୈନ୍ୟ ସାମନ୍ତ ସହ ଆରୁଣୀକୁ ବଦ୍ଧ କରିବା ପାଇଁ ସମୁପସ୍ଥିତ। ଆମର ବିଜୟ ସାଧନ ରୂପେ ଗଜ, ଅଶ୍ୱ, ରଥ, ପଦାତି ଚତୁରଙ୍ଗ ପ୍ରଜା ପ୍ରସ୍ତୁତ। ଶତ୍ରୁମାନେ ଛିନ୍ନ ଭିନ୍ନ, ପୁରବାସୀ ଆଶ୍ୱସ୍ତ। ଶତ୍ରୁ ବିନାଶ ନିମନ୍ତେ ଯେଉଁଟାକି ଆପଣଙ୍କର ଉପସ୍ଥିତ ଅଛନ୍ତି। ତ ଏଇଭଳିଆ ଆପଣ ଲେଖିବାର ଅଛି, କିଛି ନାହିଁ, ବହୁତ ହି ସିମ୍ପଲ୍ ଅଛି। 5 ମାର୍କର କ୍ୱେଶ୍ଚିନ୍। ସମୁପସ୍ଥିତ ବଦ୍ଧ କରିବା ପାଇଁ ତ ଆମର ବିଜୟ ସାଧନ ରୂପ ଗଜ, ଅଶ୍ୱ, ରଥ, ପଦାଦି, ତେଣୁ ପ୍ରଜା ସମସ୍ତେ ପ୍ରସ୍ତୁତ, ଶତ୍ରୁମାନେ ଛିନ୍ନ ଭିନ୍ନ, ପୁରବାସୀ ଆଶ୍ୱସ୍ତ। ତ ସୈନ୍ୟମାନେ ଗଙ୍ଗା ନଦୀ ପାର ହୋଇଗଲେଣି, ସମଗ୍ର ବତ୍ସ ଦେଶ ଆପଣଙ୍କର ଅଧୀନସ୍ଥ। ତ ଏମିତି ଆପଣ ଲେଖିପାରିବେ, କିଛି ବଡ଼ କଥା ଏଇଟା ନୁହଁ। ତାପରେ ଆପଣଙ୍କର ରହିଲା ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା ରହିଛି, ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଆନ୍ସର୍ 5 ମାର୍କିଆ ଅଛି ନା, ଏଇଟା ସବୁ ଯଦି ମୁଁ ପଢ଼ିବି ବହୁତ ଲେଟ୍ ହେବ। ତ ବହୁତ ବଡ଼ ବି ଭିଡ଼ିଓଟା ଅଲରେଡ଼ି ହେଇଗଲାଣି, ଆପଣଙ୍କୁ ମେ ବି ବୋରିଂ ଲାଗୁଥିବ। ତ ମୁଁ ଚାହୁଁନି ଆପଣଙ୍କୁ ଆଉ ବୋରିଂ କରିବା ପାଇଁ। ତେଣୁ ଆପଣମାନେ ବେଷ୍ଟ ହେବ କ'ଣ କରିବେ, ମୁଁ ଏହାର ଆନ୍ସର୍ ଗୁଡ଼ାକ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଓକେ, ତ ୟାର ଆନ୍ସର୍କୁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଟେଲିଗ୍ରାମରେ ସେୟାର ନିହାତି ଭାବରେ କରିବି, ତ ଆପଣ ଜଏନ୍ କରିଯାଆନ୍ତୁ। ତ 5 ମାର୍କ କ୍ୱେଶ୍ଚିନ୍ର ଆନ୍ସର୍ ସେୟାର ହେଇଯିବ। ତ ଗ୍ରୁପ୍ ସି ଦେଖନ୍ତୁ, ଗ୍ରୁପ୍ ସିରେ ଆପଣଙ୍କର ଯେଉଁ ସର୍ଟ କ୍ୱେଶ୍ଚିନ୍ ଅଛି, ଆମେ ତାକୁ ଆଲୋଚନା କରିନେବା। ତ ଗ୍ରୁପ୍ ସି ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ରେଖାଙ୍କିତ ପଦାନାଂ ସକାରଣଂ ବିଭକ୍ତି ନିର୍ଣ୍ଣୟଂ କୁରୁତ। ଠିକ୍ ଅଛି। ତ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଆମେ କ'ଣ ଟେଲିଗ୍ରାମରେ ମୁଁ ସେୟାର କରିଦେବି। ଅଦରୱାଇଜ୍ ଆପଣଙ୍କର କ'ଣ ହେବ ନା, ଲଙ୍ଗ କ୍ୱେଶ୍ଚିନ୍ ମୁଁ ସେପାରେଟ୍ ଭିଡ଼ିଓରେ ଡିସ୍କସନ୍ କରିବି। ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟା ରହିଛି, ଓକେ, ଆମେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ସେପାରେଟଲି discussion କରିବା। ତ ଏମିତି ଗୋଟେ ଭିଡ଼ିଓରେ ଡିସ୍କସନ୍ କଲା ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ଯେହେତୁ ସାଂସ୍କ୍ରିଟ ନା ବହୁତ ଗୋଟେ ଯେହେତୁ ଲାଙ୍ଗୁଏଜ୍ ପାଠ, ତାକୁ ବହୁତ ସାରା ଆମକୁ ଲେଖିବାକୁ ପଡ଼ିବ। ତେଣୁକରି ଯଦି ଏତେ ସାରା ମୁଁ ଆପଣଙ୍କୁ କହିବି, ବହୁତ ଲେଟ୍ ହେବ। 3 ନମ୍ବର କ, ରେଖାଙ୍କିତ ପଦାନାଂ ସକାରଣ ବିଭକ୍ତି ଲିଖିତ। ଆଚ୍ଛା, ଏଠି ଜଳେ, ଜଳେଟା କ'ଣ ହେଇଯିବ? ଜଳେ ପା ଅଧିକରଣ ସପ୍ତମୀ, ଅଧିକରଣ ସପ୍ତମୀ। ମେ କ'ଣ ହେଇଯିବ? ମେ ଆପଣଙ୍କର ହେଇଯିବ ସମ୍ବନ୍ଧେ ଷଷ୍ଠୀ। ଏଇଟା ହେଉଛି ହୃଦୟଂ, ଏଇଟା ହେଇଯିବ କର୍ମଣି ଦ୍ୱିତୀୟା। ଫାଷ୍ଟ ବିଭକ୍ତି ଜାଣିବେ, ତାପରେ କାରକ ଭାବିବେ। ତାପରେ ସନ୍ଧି ବିଚ୍ଛେଦ, ଆପଣଙ୍କର ସନ୍ଧି ବିଚ୍ଛେଦ ମୁନେଶ୍ଚ, ଏଇଟା କ'ଣ ହେଇଯିବ? ମୁନେହେ ଯୁକ୍ତ ଚ। ତାପରେ ଆପଣଙ୍କର ହେଲା ଯାବଚ, ଯାବତ, ଯାବତ ଯୁକ୍ତ ଚ। ତାପରେ ହେଲା ଚୈବ, ଚ ଯୁକ୍ତ ଏବ। ବୁଝିହେଲା? ତାପରେ ଆପଣଙ୍କର ଗ ନମ୍ବର, ଗ ନମ୍ବର ଦେଖନ୍ତୁ, ଦୁଇଟା କରିବାର ଅଛି। ବିଗ୍ରହ ବାକ୍ୟଂ ସମାସ ନାମ ଚ ଲିଖତ। ବିଗ୍ରହ ବାକ୍ୟ ଆଉ ସମାସ ନାଁ ଲେଖିବାର ଅଛି। କାଳକ୍ରମେ, ଏଇଟା କ'ଣ ହେଇଯିବ? ଷଷ୍ଠୀ ତତ୍ପୁରୁଷ ସମାସ ଆମେ ଜାଣିଛେ, ତ କାଳସ୍ୟ କ୍ରମଃ ତେନ। ବୁଝିହେଲା? ଅଦଗ୍ଧା, ଯେଉଁଟାକି ଆମେ କହୁଛେ ନ ଦଗ୍ଧା ହେଇଗଲେ ଅଦଗ୍ଧା ହେଇଯିବ। ତ ନ ଆସିଲା ମାନେ କ'ଣ? ନ ଦଗ୍ଧା, ତ ଏଇଟା ହେଇଗଲା ନଞ୍ଜ ତତ୍ପୁରୁଷ। ତାପରେ ଆପଣଙ୍କର ଆଇଲା କ'ଣ? ସକାମହ। ସକାମହ, ସକାମହ କ'ଣ? କାମେନ ସହ ବର୍ତ୍ତମାନ ସହା, ଏଇଟା ହେଉଛି କ'ଣ? ସହାର୍ଥ ବହୁବ୍ରୀହି। ସ ଆସିଲା ନା, ସହାର୍ଥ ବହୁବ୍ରୀହି। ତାପରେ ଆପଣଙ୍କର ଯେଉଁଟା ଅଛି, ଏଇଟା ବି ଲଙ୍ଗ କ୍ୱେଶ୍ଚିନ୍ ଅଛି ଆପଣଙ୍କର। ତ ଏଇଟା ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି 6 ମାର୍କ ଲଙ୍ଗ କ୍ୱେଶ୍ଚିନ୍, ସରଳାର୍ଥ ରହୁଛି 6 ମାର୍କର। ଦେନ୍ ଆପଣଙ୍କର ପ୍ରାୟତଃ ଲଙ୍ଗ କ୍ୱେଶ୍ଚିନ୍, ତାପରେ ରହୁଛି 10 ମାର୍କିଆ କ୍ୱେଶ୍ଚିନ୍ ଦୁଇଟା ରହୁଛି। ଦେଖନ୍ତୁ, ଏଇଭଳି 10 ମାର୍କିଆ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି, ଭାବନ୍ତୁ ଭିଡ଼ିଓଟା କେତେ ଲେନ୍ଥି ହେବ, 30 ମିନିଟ୍ ପ୍ଲସ୍ ହେଇଯିବ। ଏତେ ବଡ଼ ଭିଡ଼ିଓ, ବାପରେ, କିଏ ବି ସ୍କିପ୍ କରିବ, ବାଧ୍ୟ ହେବ ସେ ସ୍କିପ୍ କରିବା ପାଇଁ। ବଟ୍ ସ୍କିପ୍ କଲେ ମୋର କିଛି ଲାଭ ନାହିଁ, ଆପଣଙ୍କର ହିଁ କ୍ଷତି। ତ ସେ କଥା ଛାଡ଼ନ୍ତୁ, କାହାର ଲାଭ ହେଉ କାହାର କ୍ଷତି ହେଉ ସେଇଟା ମୁଁ ଚାହୁଁନି। ମୁଁ ଜାଣିଛି କିଏ ବି ଦେଖିଲେ 30 ମିନିଟ୍ର ଭିଡ଼ିଓ ନିହାତି ଭାବରେ ବୋରିଂ ହେବ। ଦେଖନ୍ତୁ, ଗୋଟେ ଫିଲ୍ମକୁ ଆପଣ ଗୋଟେ ଫିଲ୍ମକୁ ସବୁବେଳେ ଦେଖନ୍ତୁ, 2 ଆୱାରରୁ 3 ଆୱାର ଦେଖିଦେବେ, ଏଇଟା ଗୋଟେ ମଣିଷର, ପ୍ରକୃତରେ ଆପଣଙ୍କର କିଛି ଭୁଲ ନାହିଁ, ମଣିଷର ହିଁ ଏଇଟା ହେଉଛି ଗୋଟେ ବାୟୋଲୋଜିକାଲ ଥିଙ୍ଗ କି 2 ଆୱାର 3 ଆୱାର ସେ ଗୋଟେ ଫିଲ୍ମ ଦେଖିଦେବ, ତାକୁ ବୋରିଂ ଲାଗିବନି। ବଟ୍ ଗୋଟେ ଷ୍ଟଡି ଭିଡ଼ିଓକୁ ସେ 2 ଆୱାର ଦେଖିବ, ବାବରେ କୁହନ୍ତୁନି, 30 ମିନିଟ୍ ଦେଖିଲା ବେଳକୁ ତାର ମୁଣ୍ଡ କ'ଣ ହେଇଯିବଣି। 2 ଆୱାର ତ ବହୁତ ଅଧିକ। କିଏ ବହୁତ କମ୍ ପିଲା ଅଛନ୍ତି, 90%, 90% ନା ମ, 99% ପିପୁଲଙ୍କର ଏଇଆ ହିଁ ହୁଏ। କେଉଁଠି 1% ପିଲା ଥିବେ ଯିଏକି ଫୋକସ୍ର ସହିତ ଦେଖୁଥିବେ। ଓକେ, ତ ଛାଡ଼ନ୍ତୁ ସେ କଥା, ମୁଁ ଆପଣଙ୍କୁ ଛାଡ଼ିଦେବି ଟେଲିଗ୍ରାମରେ, ଅଦରୱାଇଜ୍ ଆମେ ସେପାରେଟଲି ଡିସ୍କସନ୍ କରିଦେବା, ହେଲା। ତ ସେପାରେଟଲି ଡିସ୍କସନ୍ କରିଦେଲେ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ହେଇଯିବ, ସରଳାର୍ଥ ବି ସେପାରେଟଲି ଡିସ୍କସନ୍ କରିବା। ତ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ କ'ଣ ଲାଗିଛି କ'ଣ ନାହିଁ ମୁଁ ଜାଣିନି। ତ ଯେହେତୁ ମୁଁ ସ୍ଲୋଲି ସାଂସ୍କ୍ରିଟ ପଢ଼ୁଥିଲି, ଯେହେତୁ ଏତେ ଦିନ ସାଂସ୍କ୍ରିଟ ପଢ଼ା ଛାଡ଼ିଥିଲି, ସେଥିପାଇଁ ସ୍ଲୋ ଆଜି ହେଲା। ତ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଉଛି ଏବେ ପୁଣି ସାଂସ୍କ୍ରିଟ ପଢ଼ା ସ୍ଲୋ ହେଉଛି। ତ କହିବେ ମୋତେ କମେଣ୍ଟରେ ଯେ ଆମେ କ୍ଲାସ୍ କଣ୍ଟିନ୍ୟୁ କରିବା ନା କରିବାନି। ଯଦି କହିବେ, ଡିସକଣ୍ଟିନ୍ୟୁ ଏଇଠି ହିଁ କରିଦେବା। ଓକେ, ତ thank you so much.